ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha Photo News ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ନୟାପଲ୍ଲୀ ଅଞ୍ଚଳର ଗୁଳିକାଣ୍ଡର ପର୍ଦ୍ଦାଫାସ କରିଛି କମିଶନରେଟ ପୋଲିସ। ବିଭୁ ପ୍ରସାଦ ଜେନାଙ୍କ ଏତଲାକୁ ଆଧାର କରି ଦଫା 341, 324, ୩୦୭, ୫୦୬ ଓ ଆର୍ମସ ଆକ୍ଟ ୨୫ରେ କେସ୍ ରୁଜୁ କରି ଅଭିଯୁକ୍ତ ବିନୟ ଆଚାର୍ଯ୍ୟଙ୍କୁ ଗିରଫ କରିଅଛି। ଘଟଣାସ୍ଥଳରୁ ୩ ରାଉଣ୍ଡ ଗୁଳିର ଖୋଖା ଜବତ କରିଥିଲା କମିଶନରେଟ ପୋଲିସ। ଅଭିଯୁକ୍ତ ଠାରୁ ୫ ରାଉଣ୍ଡ ଗୁଳି ସହିତ ଆର୍ମସକୁ ଜବତ କରିଛି ପୋଲିସ। ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାକ୍ରମ ସମ୍ପର୍କରେ ଅବଗତ କରାଇଛନ୍ତି ଡିସିପି ପ୍ରତୀକ ସିଂ।
ସନ୍ଧ୍ୟା ପାଖାପାଖି 6:40 ହେଇଥିବ, ନୟାପଲ୍ଲୀ ପୋଲିସ ଷ୍ଟେସନକୁ ଗୋଟେ ଖବର ଆସିଥିଲା କି ସିଆରପି ଛକ ପାଖରେ ଗୋଟେ ମାର୍କେଟ ଅଛି। ସେ ମାର୍କେଟରେ ଗୋଟେ ପାନ ଦୋକାନ ପାଖରେ ତିନି ଜଣ ଝଗଡ଼ା ହେଉଥିଲେ। ଝଗଡ଼ା ପରେ ହଠାତ୍ ସେଠି ବନ୍ଧୁକ ଫାୟାରିଂ ଶୁଣା ହେଇଛି। ଆଉ ଫାୟାରିଂ ହେଲା ପରେ ସେମାନେ ସେଠୁ ଫରାର ହେଇଯାଇଛନ୍ତି। ଇମିଡ଼ିଏଟଲି ଖବର ପାଇକି ପିସିଆର और ଥାନା ଷ୍ଟାଫ ସେ ସ୍ପଟକୁ ପହଞ୍ଚିଲେ। ସେମାନେ ପାଇଲେ ସେଠି ଦୁଇ ରାଉଣ୍ଡ ଇଏ ଯୋଉ ଖୋଖା ଅଛି ଯୋଉ ଗୁଳିର। और ଯାହା ପ୍ରିଲିମିନାରୀ ଇନକ୍ୱାରି କଲା ପରେ ଜଣାପଡ଼ିଲା କି ସେଠି ତିନି ଜଣ ଛିଡ଼ା ହେଇଥିଲେ। ସେଠି ସେମାନେ ଝଗଡ଼ା ଝାଟି ହେଉଥିଲେ ଆଉ ତାପରେ ସେ ଫାୟାରିଂ କରିକି ସେଠୁ ଫରାର ହେଇଯାଇଛନ୍ତି। ଆଉ ଏ ଘଟଣା ଭିତରେ ବିଭୁ ପ୍ରସାଦ ଜେନା ଆଉ ବିନୟ ଆଚାର୍ଯ୍ୟ ଇଏ ମେନ୍ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ। ଏପରେ ବିଭୁ ପ୍ରସାଦ ଜେନା ଆସିକି ଗୋଟେ ଥାନାରେ ଏତଲା ଦେଲା କି ସିଏ ପାନ ଦୋକାନ ପାଖରେ ଛିଡ଼ା ହେଇକି ସେ ଯେଉଁ ସମୟରେ ତା ଲୋକଙ୍କ ସାଙ୍ଗରେ କଥା ହେଉଥିଲା, ବିନୟ ଆଚାର୍ଯ୍ୟ ସେଠି ଆସିଛି, ତା ସାଙ୍ଗରେ ଝଗଡ଼ା ଲାଗିଛି ତାଙ୍କର କୌଣସି ପ୍ରିଭିୟସ୍ ଏନିମିଟିକୁ ନେଇକି। ଆଉ ଏହି ଝଗଡ଼ାରେ ସେ ଗୋଟେ ଆର୍ମସ୍ .22 କ୍ୟାଲିବର ବାହାର କରିକି ସେଠୁ ଦୁଇ ରାଉଣ୍ଡ ଫାୟାରିଂ କରିଛି। ତାପରେ ଏମାନେ ଫରାର ହେଇଯାଇଛନ୍ତି। ଇଏ ରିପୋର୍ଟ ପରେ ଇମିଡ଼ିଏଟଲି ନୟାପଲ୍ଲୀ ପୋଲିସ ଷ୍ଟାଫ ସେ ବିନୟ ଆଚାର୍ଯ୍ୟକୁ ସେମାନେ ଆପ୍ରିହେଣ୍ଡ କରିଛନ୍ତି। ଆଉ ସେ ସବୁ ଘଟଣା ମାନିଛି କି ତାଙ୍କ ପ୍ରିଭିୟସ୍ ଏନମିଟିକୁ ନେଇକି, ଆଗରୁ ସେମାନଙ୍କ ଝଗଡ଼ାକୁ ନେଇକି ସେ ସେଠି ଯାଇଥିଲା ଆଉ ଏମାନଙ୍କ ଭିତରେ ଅଲ୍ଟରକେସନ୍ ହେଇଛି। ସେ ଅଲ୍ଟରକେସନ୍ ପରେ ସେ ତାର ସ୍ତ୍ରୀର ଯେଉଁ ପ୍ରାକ୍ଟିସ୍, ସେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ଗୋଟେ .22 କ୍ୟାଲିବର ଆର୍ମସ୍ ବାହାର କରିକି ସେଠୁ ଫାୟାରିଂ କରିଛି ଦୁଇ ରାଉଣ୍ଡ, ସେଇ ସ୍ପଟରୁ ସେ ଫରାର ହେଇଯାଇଛି। IPC read with 25, 27 Arms Act ସେକ୍ସନରେ ବିନୟ ଆଚାର୍ଯ୍ୟକୁ ଆମେ ଆରେଷ୍ଟ କରିକି ଆଜି ଫରୱାର୍ଡ କରୁଛୁ।
ସାର୍, ଏଥିରେ କନସ୍ପିରେସିରେ ଆଉ କିଏ ଅଛନ୍ତି? ସ୍ପଟରେ କେତେ ଜଣ ଥିଲେ ଆଉ କନସ୍ପିରେସିରେ କିଛି ଅଛନ୍ତି କି?
ନାଇଁ, ଏମିତି କିଛି କନ୍ସପିରେସି ଜଣାପଡ଼ୁନି। ଯାହା ଜଣାପଡ଼ୁଛି ଏମାନଙ୍କର ପ୍ରିଭିୟସ୍ ଏନମିଟିକୁ ନେଇକି ସେଠି ଅନ୍ the spot ଇଏ ଖବର ପାଇଲା ବିନୟ ଆଚାର୍ଯ୍ୟ କି ସେ ସେଠି ଛିଡ଼ା ହେଇଛି। ଆଗରୁ ସେମାନେ ବୋଧେ ଆକୁ କେବେ ଝଗଡ଼ା ହେଇଥିଲେ, ତାକୁ ନେଇକି ସେ ଯାଇଛି। ଆଉ ସେଠି ଏମାନଙ୍କର ଝଗଡ଼ା ପରେ ସେ ଆର୍ମସ୍ ଦେଖିଛି। ଯେଉଁ ସମୟରେ ଏମାନେ ଯେହେତୁ ମଲ୍ଟିପଲ ଲୋକ ଥିଲେ ବିଭୁ ଜେନା, ତ ସେ ଆପ୍ରିହେନ୍ସନରେ ଆର୍ମସ୍ ବାହାର କରିକି ଦୁଇ ରାଉଣ୍ଡ ଫାୟାର କରିଦେଇଛି।
ସାର୍, ରାଜନୈତିକ କିଛି ଅଛି କି ତା ଭିତରେ?
ଏମିତି କୌଣସି ରାଜନୈତିକ ଆଉ ଅନ୍ୟ ଆଙ୍ଗଲ ୟା ଭିତରେ ଜଣାପଡ଼ୁନି।
ଏଥିସହିତ ଭୁବନେଶ୍ୱରର କୋଳଥିଆଠାରେ ହୋଇଥିବା ଏଟିଏମ୍ ଲୁଟ୍ ସମ୍ପର୍କରେ ଭୁବନେଶ୍ୱରର କମିଶନରେଟ ପୋଲିସର ଡିସିପି ପ୍ରତୀକ ସିଂ ସାମ୍ବାଦିକମାନଙ୍କୁ ଅବଗତ କରାଇଛନ୍ତି।
ଗୋଟେ ୟୁନିୟନ ବ୍ୟାଙ୍କର ଏଟିଏମ୍ ଅଛି। ଏଟିଏମ୍ ଡିଜିଟାଲି ଅପରେଟେଡ ମସିନ୍ ଅଛି ତା ଭିତରେ, ଯୋ କି ପାସୱାର୍ଡ ପକେଇଲେ ସେଟା ଖୋଲା ହେଉଛି। ଆଉ ସେମାନେ କାଲି ଜାଣିଲେ କି ଜଣେ ଲୋକ ସେଠି ସେ ପାସୱାର୍ଡ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଥିଲା ଆଉ ସେ ଏଣ୍ଟ୍ରି କରିକି ତାକୁ ଖୋଲିକି ସେମାନଙ୍କର ଯେଉଁ ଏଟିଏମ୍ ଭିତରେ ପଇସା ଥିଲା ପାଖାପାଖି 7 ଲକ୍ଷ, ସେଇଟା ନେଇଯାଇଛି। ଆଉ ସେମାନେ ସନ୍ଧ୍ୟାରେ ଆସିକି ଖବର ଦେଇଛନ୍ତି। ଇମିଡ଼ିଏଟଲି ସେ ଫୁଟେଜ ଯେଉଁ ଅଛି ସେ ଲୋକର, ସେଇଟା ଆମେ ବାହାର କରିଛୁ ଆଉ ତାକୁ ଖୋଜା ହେଉଛି। ସବୁ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଚଲାଇଛୁ କି ଭିତରିଆ ଲୋକ ୟା ନଲେଜ ଲୋକ ୟା ଅନ୍ୟ ଏମିତି କୌଣସି ବି କ୍ରିମିନାଲ ସେଠି ଯାଇକି ମୁଭମେଣ୍ଟ କରିକି ଏସବୁ ଘଟଣା କରିଛି, ତ ତାକୁ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଆମ ଟିମ୍ ଲାଗିଛି।
ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ସ୍ପଷ୍ଟ କରୁଛନ୍ତି ସେ ଲୋକଙ୍କୁ ତାର
ସାର୍, ଇଏ ରାଜ୍ୟ ବାହାରର ବୋଲି ଲୋକ କହୁଛି, ଟେକ୍ନିକ୍?
ଏମିତି କିଛି କହିହେବନି। ଯୋଉ ଟେକ୍ନିକ୍ ବି କୌଣସି ସ୍ପେସିଫିକ୍ ଟେକ୍ନିକ୍ ନାହିଁ। ସେ ତାର ଯୋଉ ପାସୱାର୍ଡ ଯୋଉ ଅଛି, ପାସୱାର୍ଡ ଅପରେଟେଡ ମସିନ୍ ଅଛି, କୋଉଠି ବି କିଛି କଟାକଟି ୟା ଏମିତି କୌଣସି ବି ଆକ୍ଟିଭିଟି ହେଇନି। ପାସୱାର୍ଡ ପକେଇକି ସେ ଖୋଲିବାକୁ ସକ୍ସେସଫୁଲ ହେଇଛି। ତା ଦୃଷ୍ଟିରୁ ଆମେ
ସାର୍, ପରିଚୟ ମିଳିଲାଣି କି ତାର?
ପରିଚୟ ଯାଇ ତାର ମିଳିବ।
ସାର୍, ଯୋଉ ମେଣ୍ଟେନାନ୍ସ କାମ କରୁଛନ୍ତି ସେମାନଙ୍କର ହାତ ଥାଇପାରେ କି?
ସବୁ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ସମସ୍ତଙ୍କ ଉପରେ ସସ୍ପେକ୍ଟ ହିସାବରେ ଦେଖାଯାଉଛି।